ଆସନ୍ତା ଲୋକସଭା ନିର୍ବାଚନରେ ପୁଣି ଆସିପାରେ ମୋଦି ସରକାର। ବିଧାନସଭା ନିର୍ବାଚନରେ କାମ ଦେବନି ମୋଦି ମ୍ୟାଜିକ୍। ଅଧିକାଂଶ ରାଜ୍ୟରେ କମୁଛି ବିଜେପି ଚାହିଦା। ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦୁଇଥର କେନ୍ଦ୍ରରେ ସରକାର ଗଠନ କରିଛନ୍ତି ଏବଂ ତୃତୀୟ ଥର ପାଇଁ ମଧ୍ୟ କ୍ଷମତାକୁ ଆସିବାକୁ ଚେଷ୍ଟା କରୁଛନ୍ତି। କେତେକ ସର୍ଭେରେ ଏହା ମଧ୍ୟ ଦର୍ଶାଯାଇଛି ଯେ ମୋଦିଙ୍କ ଯାଦୁ ଅକ୍ଷୁଣ୍ଣ ରହିଛି ଏବଂ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମିଳିତ ମଞ୍ଚ ବହୁମତ ହାସଲ କରିପାରିବ। କିନ୍ତୁ ରାଜ୍ୟରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ ଏଭଳି ପରିସ୍ଥିତି ଦେଖାଯାଉନାହିଁ। ଚଳିତ ବର୍ଷର ବିଧାନସଭା ନିର୍ବାଚନର ଫଳାଫଳ ଏହା ଦର୍ଶାଉଛି। ଚଳିତ ବର୍ଷ କର୍ଣ୍ଣାଟକ ଭଳି ରାଜ୍ୟ ହରାଇଛି ବିଜେପି। ଡିସେମ୍ବର 2022ରେ ଭାରତୀୟ ଜନତା ପାର୍ଟି ହିମାଚଳ ପ୍ରଦେଶରେ ମଧ୍ୟ ହାରିଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଦୁଇଟି ସ୍ଥାନରେ ବିଜେପି କ୍ଷମତାରେ ଥିଲା। ଚଳିତ ବର୍ଷ ଅନୁଷ୍ଠିତ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ଦଳ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛି। ଏଠାରେ କଂଗ୍ରେସ 224ଟି ବିଧାନସଭା ଆସନ ମଧ୍ୟରୁ 136ଟି ଜିତିଛି। ବିଜେପି 104ରୁ 65କୁ ହ୍ରାସ ପାଇଛି। ଏହା ସହିତ ବିଭିନ୍ନ ରାଜ୍ୟରେ ଅନୁଷ୍ଠିତ ଅନେକ ଉପନିର୍ବାଚନରେ ଦଳକୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିପାରେ। ଚଳିତ ବର୍ଷ ଦଳ ଅନେକ ସ୍ଥାନରେ ଆସନ ସଞ୍ଚୟ କରିବାରେ ସଫଳ ହୋଇଥିଲା। ମାର୍ଚ୍ଚରେ ଉତ୍ତର ପୂର୍ବର ତିନୋଟି ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଏବଂ ଏହି ତିନୋଟିରେ ବିଜେପି ନିଜ ସରକାରକୁ ବଞ୍ଚାଇବାରେ ସଫଳ ହୋଇଥିଲା। ବିଜେପି ଏକାକୀ ତ୍ରିପୁରାରେ ଏବଂ ନାଗାଲାଣ୍ଡର ସହଯୋଗୀ ଏନ୍ଡିପିପି ଏବଂ ମେଘାଳୟରେ ଶାସକ ଏନ୍ପିପି ସହ ମିଳିତ ହୋଇ କ୍ଷମତାକୁ ଫେରିଛି। ଗତବର୍ଷ ଡିସେମ୍ବରରେ ଦୁଇଟି ରାଜ୍ୟ ଗୁଜୁରାଟ ଏବଂ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏଥିମଧ୍ୟରୁ ବିଜେପି ଗୁଜୁରାଟରେ ବିଜୟ ହୋଇଥିବା ବେଳେ ହିମାଚଳ ପ୍ରଦେଶରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଯଦି ଆମେ ଦେଶ ବିଷୟରେ କଥା ହେବା, ତେବେ ଭାରତୀୟ ଜନତା ପାର୍ଟି ମୋଟ 15ଟି ରାଜ୍ୟରେ କ୍ଷମତାରେ ଅଛି। ଦେଶର ଜନସଂଖ୍ୟାର ପ୍ରାୟ 44.35% ଏହି ରାଜ୍ୟରେ ରୁହନ୍ତି। ଏଥିସହିତ କଂଗ୍ରେସ ବର୍ତ୍ତମାନ ସାତୋଟି ରାଜ୍ୟରେ ସରକାର ଚଳାଉଛି। ଦେଶର ମୋଟ ଜନସଂଖ୍ୟାର 30.94% ଏହି ରାଜ୍ୟରେ ରୁହନ୍ତି। Bureau report, rising Odisha.